ସୁଭଦ୍ରା ଯୋଜନାର ବାର୍ତ୍ତା ଘରେ ଘରେ ପହଞ୍ଚିବାକୁ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଆୟୋଜନ। ମହିଳାଙ୍କ ଖାତାରେ ସୁଭଦ୍ରା ଯୋଜନା ମାଧ୍ୟମରେ ଆସିଲା 1 ଟଙ୍କା। ଏହି ଖବର ପାଇ ସୁଭଦ୍ରା ଯୋଜନାକୁ ସ୍ୱାଗତ କରିବାକୁ ଆସି ସଚେତନତା ପଦଯାତ୍ରାରେ ସାମିଲ ହେଲେ ଶହ ଶହ ମହିଳା। ସୂଚନା ଅନୁଯାୟୀ, ବସ୍ତା ବ୍ଲକ ପ୍ରଶାସନ ଓ ଅଙ୍ଗନବାଡ଼ି କର୍ମୀ ଏବଂ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ମହିଳାମାନେ ବସ୍ତା ରେଳ ଷ୍ଟେସନଠାରୁ ଶମ୍ଭୁନାଥ ସ୍କୁଲ ପର୍ଯ୍ୟନ୍ତ ଏକ ପଦଯାତ୍ରା କରିଥିଲେ। ଏହି ପଦଯାତ୍ରା ହେବା ପରେ ଶମ୍ଭୁନାଥ ହାଇସ୍କୁଲ ପରିସରରେ ଏକ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଡିଓ ରାଧାରଞ୍ଜନ ଦାସ, ସିଡିପିଓ ଦୀପ୍ତିରାଣୀ ସିଂ, ସାଂସଦଙ୍କ ପ୍ରତିନିଧି ପ୍ରଦୀପ ପଣ୍ଡା, ଜିପିଓ ଅଞ୍ଜନ ପାଣିଗ୍ରାହୀ, ବିପିସି ମହେନ୍ଦ୍ର କୁମାର ମହନ୍ତ, ସିପିଓ ହୃଷିକେଶ ମହନ୍ତ, ବିପିଏମ୍ ରବୀନ୍ଦ୍ର ଦାସ, ବିପିଏଲ୍ସି ତ୍ରିଲୋଚନ ପରିଡ଼ା ଏବଂ ଆଶା କର୍ମୀ ଓ ମିଶନ ଶକ୍ତି ମହିଳାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେଣୁ ଏହି ଯୋଜନାରେ କେମିତି ଲାଭବାନ ହୋଇପାରିବେ ମହିଳାମାନେ, ସେ ବାବଦରେ ପ୍ରଶାସନ ତରଫରୁ ଜଣାଯାଇଥିଲା। ତେବେ ସୁଭଦ୍ରା ଯୋଜନା ସଚେତନତା ଲାଗି ଗ୍ରାମଠାରୁ ପଞ୍ଚାୟତ ସବୁଠି ଶୋଭାଯାତ୍ରା ଦେଖାଯାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ।
ପ୍ରଥମ କିସ୍ତି 5000, 5000, 5000। ସୁଭଦ୍ରାର ଶୁଭାରମ୍ଭ ଆଣିଦେବ ଉତ୍ସାହ, ନାରୀର ଜୀବନ ହେବ ସୁଖ ଓ ସମୃଦ୍ଧିମୟ। ନାରୀର ଜୀବନ ହେବ ସୁଖ ଓ ସମୃଦ୍ଧିମୟ, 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 ସମୃଦ୍ଧିମୟ। ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ 5 ବର୍ଷରେ 50,000, 50,000, 50,000। ମୋହନଙ୍କର ଶ୍ରଦ୍ଧା ଉପହାର, ବ୍ୟାଙ୍କ ଖାତାରେ ଜମା ହେବ ସୁଭଦ୍ରାର ପ୍ରଥମ କିସ୍ତି 5000, 5000। ସୁଭଦ୍ରା ଶୁଭାରମ୍ଭ ଆଣିଦେବ ଉତ୍ସାହ, ନାରୀ ଜୀବନ ହେବ ସୁଖ ସମୃଦ୍ଧୟ। କଥା ଦେଇ କଥା ରଖିଲେ ଆମ ସରକାର, ଆମ ସରକାର।
ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ମହିଳାମାନେ ବସ୍ତା ରେଳ ଷ୍ଟେସନଠାରୁ ଶମ୍ଭୁନାଥ ସ୍କୁଲ ପର୍ଯ୍ୟନ୍ତ ଏକ ପଦଯାତ୍ରା କରିଥିଲେ। ଏହି ପଦଯାତ୍ରା ହେବା ପରେ ଶମ୍ଭୁନାଥ ହାଇସ୍କୁଲ ପରିସରରେ ଏକ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଡିଓ ରାଧାରଞ୍ଜନ ଦାସ, ସିଡିପିଓ ଦୀପ୍ତିରାଣୀ ସିଂ, ସାଂସଦଙ୍କ ପ୍ରତିନିଧି ପ୍ରଦୀପ ପଣ୍ଡା, ଜିପିଓ ଅଞ୍ଜନ ପାଣିଗ୍ରାହୀ, ବିପିସି ମହେନ୍ଦ୍ର କୁମାର ମହନ୍ତ, ସିପିଓ ହୃଷିକେଶ ମହନ୍ତ, ବିପିଏମ୍ ରବୀନ୍ଦ୍ର ଦାସ, ବିପିଏଲ୍ସି ତ୍ରିଲୋଚନ ପରିଡ଼ା ଏବଂ ଆଶା କର୍ମୀ ଓ ମିଶନ ଶକ୍ତି ମହିଳାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେଣୁ ଏହି ଯୋଜନାରେ କେମିତି ଲାଭବାନ ହୋଇପାରିବେ ମହିଳାମାନେ, ସେ ବାବଦରେ ପ୍ରଶାସନ ତରଫରୁ ଜଣାଯାଇଥିଲା। ତେବେ ସୁଭଦ୍ରା ଯୋଜନା ସଚେତନତା ଲାଗି ଗ୍ରାମଠାରୁ ପଞ୍ଚାୟତ ସବୁଠି ଶୋଭାଯାତ୍ରା ଦେଖାଯାଇଥିଲା।
ରାଜ୍ୟ ସରକାରଙ୍କର ଆଜି ଆମର ସୁଭଦ୍ରା ସ୍ୱାଗତ ପଦଯାତ୍ରା ଅନୁଷ୍ଠିତ ହେଲା ବସ୍ତା ବ୍ଲକରେ। ତ ଆମର ଏଠି ବହୁ ସଂଖ୍ୟକ ପାଖାପାଖି 500 ଲୋକ, ଆମର SHG ମା ଭଉଣୀ, ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର ସବୁ ଯୋଗ ଦେଇଥିଲେ ଏବଂ ଏଇ ବର୍ଷା ପାଗ ହେତୁ ଏତେ ସଂଖ୍ୟାରେ ଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସୁଭଦ୍ରା ଯୋଜନା ଗୋଟିଏ ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ଯୋଜନାରେ ପ୍ରତ୍ୟେକ ମା ମାଉସୀ ଯେଉଁମାନେ ଆମର ସୁଭଦ୍ରାର ବେନିଫିସିଆରୀ, ହିତାଧିକାରୀ ହେଇଛନ୍ତି, ସେମାନଙ୍କୁ 5 ବର୍ଷରେ 50,000 ଟଙ୍କା ମିଳିବ।
ଆଜି ଏଇ ସୁଭଦ୍ରା ଯୋଜନାର ସ୍ୱାଗତ ପଦଯାତ୍ରା ହେଲା। ଏଇ ପଦଯାତ୍ରା କାର୍ଯ୍ୟକ୍ରମରେ ଆମର ପ୍ରାୟ 300 ଆଉ SHG ମହିଳା ଆଉ ଆମର ସ୍ୱାସ୍ଥ୍ୟର ଆଶା କର୍ମୀ ଆଉ ଅଙ୍ଗନବାଡ଼ି କର୍ମୀ ଆଉ ଆମର ହିତାଧିକାରୀ, ଯେଉଁମାନେ କି ଆମର ସୁଭଦ୍ରା ଯୋଜନାର ହିତାଧିକାରୀ, ସେମାନେ ସବୁ ଉପସ୍ଥିତ ହୋଇଥିଲେ। ଏତେ ବର୍ଷ
ସୁଭଦ୍ରା ଯୋଜନା ସରକାରଙ୍କର ଥିଲା ନିର୍ବାଚନୀ ଇସ୍ତାହାର, ଏଟା ମ୍ୟାନିଫେଷ୍ଟୋ ଥିଲା ଏବଂ ସରକାର ସେ ନିର୍ବାଚନୀ ଇସ୍ତାହାର ପୂରଣ କରିଛନ୍ତି। ସେ ବାବଦରେ ଆସନ୍ତା 17 ତାରିଖ ଦିନ ପ୍ରତି ମହିଳାଙ୍କୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କ ଆକାଉଣ୍ଟକୁ 5000 ଟଙ୍କା ଯିବ ଏବଂ ବର୍ଷକୁ ଦୁଇଥର ମହିଳା ଦିବସ ଏବଂ ରାକ୍ଷୀ ପୂର୍ଣ୍ଣିମା 5 5 ହଜାର, 10,000 ଟଙ୍କା ଯିବ। 5 ବର୍ଷରେ 50,000 ଟଙ୍କା ସରକାର ପ୍ରତି ମା ମାନଙ୍କୁ ଦେବେ, ଯେଉଁମାନେ ଯୋଗ୍ୟ ବିବେଚିତ ହେବେ।
ସୂଚନା ଅଛି କି?